ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କରଞ୍ଜିଆରେ ଧୁମଧାମରେ ପାଳନ ହେଲା ଘୋଷଯାତ୍ରା। ଦୀର୍ଘ 2 ବର୍ଷ ପରେ ସମସ୍ତ ଜାଗାରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଅତି ଧୁମଧାମରେ ପାଳନ ହେଲା ରଥଯାତ୍ରା। ଆମେ ଭକ୍ତଙ୍କ ସହିତ ଆଲୋଚନା କରିଥିଲୁ, ଯେହେତୁ ଦୀର୍ଘ 2 ବର୍ଷ ପରେ ଘୋଷଯାତ୍ରା ହେଲା, ଭକ୍ତମାନଙ୍କ ମନରେ ଅଟୁଟ ସ୍ନେହ, ଶ୍ରଦ୍ଧା ଓ ଖୁସିର ଲହରୀ ମଧ୍ୟ ଖେଳିଯାଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।